ନମସ୍କାର ଦର୍ଶକ ବନ୍ଧୁ, ପବିତ୍ର ଶ୍ରାବଣ ମାସ ପରିପ୍ରେକ୍ଷୀରେ ଆଜି ଆମେ ମହାଦେବଙ୍କର ପବିତ୍ର ଶ୍ରାବଣ ମାସ ସମ୍ପର୍କିତ କିଛି ସାଧାରଣ ଜ୍ଞାନ ପ୍ରଶ୍ନ ଏବଂ ଉତ୍ତର ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ ଏବଂ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ତେବେ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍। ଆଜିର ପ୍ରଥମ ପ୍ରଶ୍ନ, ବୋଲବମ୍ କେଉଁ ଓଡ଼ିଆ ମାସରେ ପାଳନ କରାଯାଏ? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ମାର୍ଗଶିର ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ଚୈତ୍ର ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରାବଣ ମାସ। ପ୍ରଶ୍ନ ନମ୍ବର 2, 12 ମାସ ମଧ୍ୟରୁ କେଉଁ ମାସରେ ଅଧିକ ମାତ୍ରାରେ ମହାଦେବଙ୍କର ପୂଜାର୍ଚ୍ଚନା କରାଯାଏ? ଅପସନ୍ ଏ କାର୍ତ୍ତିକ ମାସ, ଅପସନ୍ ବି ମାର୍ଗଶିର ମାସ, ଅପସନ୍ ସି ଶ୍ରାବଣ ମାସ, ଅପସନ୍ ଡି ଚୈତ୍ର ମାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଶ୍ରାବଣ ମାସ। ପ୍ରଶ୍ନ ନମ୍ବର 3, ଭଗବାନ ଶଙ୍କରଙ୍କୁ ଶିବ ନାମ କିଏ ଦେଇଥିଲେ? Option A Brahma, option B Vishnu, option C Narada, option D Parvati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବ୍ରହ୍ମା। ପ୍ରଶ୍ନ ନମ୍ବର 4, ଶ୍ରାବଣ ମାସରେ କେଉଁ ନଦୀର ଜଳକୁ ଲୋକମାନେ ସବୁଠାରୁ ଅଧିକ ପବିତ୍ର ମନେ କରନ୍ତି? ଅପସନ୍ ଏ ଯମୁନା ନଦୀ, ଅପସନ୍ ବି ଗଙ୍ଗା ନଦୀ, ଅପସନ୍ ସି ନର୍ମଦା ନଦୀ, ଅପସନ୍ ଡି ସାବରମତୀ ନଦୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଙ୍ଗା ନଦୀ। ପ୍ରଶ୍ନ ନମ୍ବର 5, ଶ୍ରାବଣ ମାସରେ ମହାଦେବଙ୍କର ଭକ୍ତ କେଉଁ ପତ୍ର ଲିଙ୍ଗରେ ଅର୍ପଣ କରନ୍ତି? ଅପସନ୍ ଏ ମନ୍ଦାର ପତ୍ର, ଅପସନ୍ ବି କନିଆରୀ ପତ୍ର, ଅପସନ୍ ସି ବେଲପତ୍ର, ଅପସନ୍ ଡି ଓସ୍ତପତ୍ର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ବେଲପତ୍ର। ପ୍ରଶ୍ନ ନମ୍ବର 6, ଭଗବାନ ଶିବଙ୍କର କନ୍ୟା କିଏ? Option A Sati, option B Sugandha, option C Ashok Sundari, option D Saubhagyavati. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଅଶୋକ ସୁନ୍ଦରୀ। ପ୍ରଶ୍ନ ନମ୍ବର 7, ଭଗବାନ ଶିବଙ୍କର କେତୋଟି ଜ୍ୟୋତିର୍ଲିଙ୍ଗ ଅଛି? ଅପସନ୍ ଏ 10ଟି, ଅପସନ୍ ବି 12ଟି, ଅପସନ୍ ସି 16ଟି, ଅପସନ୍ ଡି 21ଟି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି 12ଟି। ପ୍ରଶ୍ନ ନମ୍ବର 8, ଶ୍ରାବଣ ମାସର କେଉଁ ଦିନ ଅଧିକ ମାତ୍ରାରେ ମହାଦେବଙ୍କର ପୂଜାର୍ଚ୍ଚନା କରାଯାଏ? ଅପସନ୍ ଏ ରବିବାର, ଅପସନ୍ ବି ସୋମବାର, ଅପସନ୍ ସି ଶୁକ୍ରବାର, ଅପସନ୍ ଡି ଶନିବାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସୋମବାର। ପ୍ରଶ୍ନ ନମ୍ବର 9, ମହାଦେବ ପ୍ରଥମେ କାହାକୁ ବିବାହ କରିଥିଲେ? Option A Sati, option B Parvati, option C Arundhati, option D Ashok Sundari. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ସତୀ। ପ୍ରଶ୍ନ ନମ୍ବର 10, ମାତା ସତୀଙ୍କର ପିତା କିଏ? Option A Narada, option B Brahma, option C ପର୍ବତରାଜ ହିମାଚଳ, ଅପସନ୍ ଡି ଦକ୍ଷ ପ୍ରଜାପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଦକ୍ଷ ପ୍ରଜାପତି। ପ୍ରଶ୍ନ ନମ୍ବର 11, ମାତା ପାର୍ବତୀଙ୍କର ପିତା କିଏ? Option A Narada, option B Brahma, option C ପର୍ବତରାଜ ହିମାଚଳ, ଅପସନ୍ ଡି ଦକ୍ଷ ପ୍ରଜାପତି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ପର୍ବତରାଜ ହିମାଚଳ। ପ୍ରଶ୍ନ ନମ୍ବର 12, ମାତା ପାର୍ବତୀଙ୍କ ଦୁଇ ଭଉଣୀଙ୍କର ନାମ କ'ଣ? ଅପସନ୍ ଏ କାବେରୀ ଓ ଗୋଦାବରୀ, ଅପସନ୍ ବି ଗଙ୍ଗା ଓ ସରସ୍ୱତୀ, ଅପସନ୍ ସି ଗଙ୍ଗା ଓ ନର୍ମଦା, ଅପସନ୍ ଡି ଗଙ୍ଗା ଓ ଯମୁନା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଗଙ୍ଗା ଓ ଯମୁନା। ପ୍ରଶ୍ନ ନମ୍ବର 13, ମହାଦେବଙ୍କର 11ତମ ଅବତାର କିଏ ଥିଲେ? Option A Parashuram, option B Rudra, option C Kalabhairava, ଅପସନ୍ ଡି ହନୁମାନ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ହନୁମାନ। ପ୍ରଶ୍ନ ନମ୍ବର 14, ନିମ୍ନୋକ୍ତ ମଧ୍ୟରୁ ମହାଦେବଙ୍କୁ କେଉଁ ନାମରେ ଜାଣନ୍ତି? ଅପସନ୍ ଏ ସୃଷ୍ଟିକର୍ତ୍ତା, ଅପସନ୍ ବି ପାଳନକର୍ତ୍ତା, ଅପସନ୍ ସି ସଂହାରକର୍ତ୍ତା, ଅପସନ୍ ଡି ରକ୍ଷାକର୍ତ୍ତା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ସଂହାରକର୍ତ୍ତା। ପ୍ରଶ୍ନ ନମ୍ବର 15, ଶ୍ରୀ ଗଣେଶଙ୍କର ସୃଷ୍ଟି କେଉଁଥିରୁ ହୋଇଥିଲା? ଅପସନ୍ ଏ ମାଟି ପିଣ୍ଡୁଳାରୁ, ଅପସନ୍ ବି ହଳଦୀ ପିଣ୍ଡୁଳାରୁ, ଅପସନ୍ ସି ସୁନା ପିଣ୍ଡୁଳାରୁ, ଅପସନ୍ ଡି ତମ୍ବା ପିଣ୍ଡୁଳାରୁ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ହଳଦୀ ପିଣ୍ଡୁଳାରୁ। ପ୍ରଶ୍ନ ନମ୍ବର 16, ଭଗବାନ ଶିବ ଏବଂ ମାତା ପାର୍ବତୀଙ୍କର ବଡ଼ ପୁଅ କିଏ? Option A Ganesh, option B Nandi, option C Bhringi, option D Kartikeya. ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏହାର ସଠିକ୍ ଉତ୍ତରଟି ଜଣାଅଛି, ତେବେ କମେଣ୍ଟରେ ନିଶ୍ଚିତ ସେଣ୍ଡ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ ଏବଂ ଏମିତିକା ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।